ବିଧାୟକଙ୍କ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ନବୀନଙ୍କ ଆଲୋଚନା। 10ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ସେମାନଙ୍କର ଜିଲ୍ଲାର ବିକାଶ କାମ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବିଷୟରେ ଆଲୋଚନା କରିଛନ୍ତି। ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତାକୁ ରାଜ୍ୟ ସରକାର ହଡ଼ପ କରି ପ୍ରଶାସନକୁ ଦେଇଥିବାରୁ ତୃଣମୂଳ ସ୍ତରରେ ସୃଷ୍ଟି ହେଉଥିବା ଅସନ୍ତୋଷ ବିଷୟରେ ନବୀନଙ୍କୁ ଅବଗତ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ନାପସନ୍ଦ କରିବା ସହ ଏଥିପାଇଁ ଆଇନଗତ ପଦକ୍ଷେପ ନିଆଯିବ ବୋଲି ନବୀନ କହିଥିଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ ପଞ୍ଚାୟତକୁ ଦୁର୍ବଳ କରିବା ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ। ସରକାରଙ୍କ ଅସହଯୋଗ ପରି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିକାଶ କାମ ଜାରି ରଖିବା ପାଇଁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଏତଦ୍ବ୍ୟତୀତ ନିଜ ନିଜ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିବାକୁ ଜିଲ୍ଲା ପରିଷଦ ସଭାପତିମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ବାଲେଶ୍ୱର, କଟକ, ବଲାଙ୍ଗୀର, ବରଗଡ଼, ମାଲକାନଗିରି, ଅନୁଗୁଳ, ଗଞ୍ଜାମ, ଜଗତସିଂହପୁର, ନୟାଗଡ଼, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ।
ଆଜି 10ଟା ଜିଲ୍ଲାର ଜିଲ୍ଲା ପରିଷଦ ସଭାପତିମାନେ ମାନ୍ୟବର ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତାଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ। ବର୍ତ୍ତମାନ ଆମର ପ୍ରତି ଜିଲ୍ଲାରେ ଜିଲ୍ଲା ପରିଷଦକୁ ଯେଉଁ କ୍ରିୟାଶୀଳ କରାଇଥିଲେ ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ, ଯେଉଁଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଥିଲା, ତାକୁ ଜିଲ୍ଲା ପରିଷଦ ନିଷ୍ପତ୍ତି କରୁଥିଲା। ବର୍ତ୍ତମାନ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ ନିଷ୍କ୍ରିୟ କରି ସିଧାସଳଖ ପ୍ରକାରାନ୍ତରେ ତାଙ୍କ ଦଳୀୟ ନେତାମାନଙ୍କଠୁ ପ୍ରୋଜେକ୍ଟ ଆଣି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯେଉଁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ଆମେ ଜଣାଇଲୁ। ଏବଂ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଯେଉଁ ରେମୁନେରେସନ୍ ବହୁତ ଦିନ ଧରି ବହୁତ କମ୍ ପରିମାଣର ପାରିଶ୍ରମିକ ପାଉଥିଲେ, ମାନ୍ୟବର ନବୀନ ପଟ୍ଟନାୟକ ତାକୁ ଯେଉଁ 3 ଗୁଣା ବୃଦ୍ଧି କରିଥିଲେ, ସେ ବିଷୟରେ ଧନ୍ୟବାଦ ଜଣାଇଲୁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେହେତୁ ଆପଣମାନେ ଧାନ କ୍ରୟ କଥା କୁହନ୍ତୁ, ମଣ୍ଡିରେ ଏବଂ ସବୁଥିରେ ଯେଉଁ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଇଛି, ସେଥିରେ ବିଜୁ ଜନତା ଦଳ ତାର ସକ୍ରିୟ ଭୂମିକା ନେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି କରିଛୁ।